ତୁମେ କହୁଛ କଣ ମା?
ହଁ।
ଯଦି ସେ ତୁମର ଭାଇ, କୋଉ ଲେଖାରେ ଭାଇ?
ହଁ। କୋଉ ଲେଖାରେ ଭାଇ?
ଖୋଲିକିରି କହିବାକୁ ପଡିବ।
କହିବାକୁ ପଡିବ ନା।
ମତେ ଛତୁରୁ କହିଲେନି, ମୁଁ ବାଡେଇ ଦେଲି ମୋ ସୁନାଟା ମନରେ ଧରିନୁ କିଛି ମା। ରାଗି ବୋଲ ଝିଅ, ହଉ ଲୋ, ହଉ ହଉ, ରାଗନା ରାଗନା।
ଉପରେ ବସେ ଦେ କହୁନୁ ବେ।
ଝିଅ।
ହଁ।
ମୁଁ ପଚାରୁଛି, ବୀରବର କେମିତି ତୁମର ଭାଇ?
କୁହ ଦୂତ।
ଆଜ୍ଞା।
ଦୂତ।
ଆପଣ କହିଲେ ସୁଭଦ୍ରା ତୁମର ଭଉଣୀ ହବ, ଆପଣ ତାଙ୍କର ଭାଇ ହେବେ।
ହଁ।
କୋଉ ଲେଖାରେ ଭାଇ, କେମିତି ଭାଇ, ବୁଝେଇକିରି କହିପାରିବ?
ଦେବୀରେ ପୁଅ କଥା କବେ।
ଓ ଇଚ୍ଛା ବେଳେ ଭଉଣୀ କହୁନୁ।
ମହାପ୍ରଭୁ।
ହଁ।
ରାତ୍ରାର୍ଥ ସମୟରେ ଗୋଟେ ଝିଅଟେ ଜାଣି ପାରିଲାନି, ତମ ଘର ଭିତରେ ପଇଗଲା, ଜାଣିପାରିଲାନି, ଆଉ ରାତି ଅଧିଆ ପଳେଇ ଆଇଲା।
ଆଚ୍ଛା।
ଯଦି ସେ ତମର ଭଉଣୀ, ତାକୁ ପ୍ରୀତି ତ ଦବନି, ବୁଝାସୁଝା କରିବା ତମର କର୍ତ୍ତବ୍ୟ। ଯେହେତୁ ତମେ ଭାଇ, ତାକୁ ଏମିତି ବୁଝେଇବ, ଗୋଡରେ ବସିକି ବୁଝେଇବ ନା କେମିତି ବୁଝେଇବ? ବୁଝେଇକି ଛାଡ଼ିଦବ ଆଜ୍ଞା। ପିଲାଟାକୁ ବୁଝେଇଦେଲେ ବୁଝିବ। ମାଇ ପିଲାମାନେ ବୁଝେଇଲେ ବୁଝିବେ ଆଜ୍ଞା। ତମେ ରାଗିକିରି କହିଲେ ସେ ବୁଝିବେନି। ତମେ ଯଦି ସହଜରେ ବୁଝେଇଦବ, ଇଏ ମୋର ବୁଝିବା ପିଲାଟା ଆଜ୍ଞା। ବେଳେ ବେଳେ ସିନା ଟିକେ ଉଠି ଯାଉଛି ତାର ବିପି, ନହେଲେ ବୁଝିବା ପିଲାଟା। ବସ ବାବା ବାବା।
ଉଠେଇଲେ ଉଠୁଛି ନା ନହେଲେ ଉଠିଟା।
ଘେନ ତୁ ଏବେ ମୋ ଗିରରେ ରେ ନାରୀ ବର ରେ ନାରୀ ବର।
ଆହା।
ମୁଁ।
ପନ୍ନାଗଭୂଷଣ ମୃଗଧରଂ ବନ୍ଦେ ପଶୁନଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଧିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନ ଶ୍ରୟଂ ଚ ବରଦଂ, ବନ୍ଦେହଂ ଶିବ ଶଙ୍କରଂ।
ଆଚ୍ଛା।
ଡିବି ଡିବି ଡମ୍ବରୁ ବାଜଇ ନିରନ୍ତର।
ଚଲାଓ।
ସକଳ ଲୋକଙ୍କ ପ୍ରାଣ ଅଟନ୍ତି ଈଶ୍ୱର।
ଆଚ୍ଛା।
ଗୋକ୍ଷୀରରୁ ଦୁଗ୍ଧ ଜାତ ଯେ ଧବଳ ଶରୀର।
ହଁ।
ଆଗୋ ମାନସୀରେ ଅଛନ୍ତି ଜଟାଧାରରେ। ଆ ନା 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 ଆ ନା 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 ନା। ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତନ୍ୟପି ଏକା ଚନ୍ଦ୍ରସ୍ତମହନ୍ତେ ନ ଚ ତାରାଗଣରପି ରେ। ଆ ନା ନା ଆ ନା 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 ଆ। ସେ ବିତବ୍ୟ ମହାବୃକ୍ଷ ଫଳଂ ଛାୟା ସମନ୍ୱିତ।
ଆଚ୍ଛା।
ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯତେ। ଉଦ୍ୟୋତ ବିଦ୍ୟୋତ ତିନିନಂ ଛଟ ଛଟ ଛଟିତ ଛାତ ନାଦ
ଚଲାଓ।
ସ୍ଫୁଟନଂ ଅନନ୍ୟ ଦ୍ରଷ୍ଟ ଦ୍ରଷ୍ଟା ନର ଡରୁ ଡମ୍ବରୁ ଡମ୍ବରାଢ୍ୟଂ ଝଂ ଝଂ ଝଙ୍କ ଝଙ୍କାର ଝିମିତ ଝିମି ଝିମା ଝଙ୍କ ଝଙ୍କାର ଘୋର କାୟଦଂ କାଳ କାଳ କିଳିତ କିଳିକିଳ
ଆଚ୍ଛା।
ଶକ୍ରହସ୍ତଂ ଲକ୍ଷ୍ମୀ ବରାହଂ ହେ। ପାତାଳେ ଚାନ୍ତରିକ୍ଷେ ଦଶ ଦିଶ ଗଗନେ ସର୍ବଶୈଳ ସମୁଦ୍ରେ ଭସ୍ମେ କାଷ୍ଠତଲୌହେ କ୍ଷିତି ଜଳ ପବନେ ସ୍ଥାବର ଜଙ୍ଗମେ ବାତଂ ଦକ୍ଷେ ସର୍ବସଦିନଂ ଅସୁର ସୁରପୁର ପୁଷ୍ପ ମଧ୍ୟେ କୋଷାଗ୍ରେ ଏବଂ ସର୍ବତ ସଂସ୍ଥିତ ଜଗଦୀଶ ପ୍ରବିରହେ। ସୁଭଦ୍ରୀ, ଯେତେ ପ୍ରକାରେ କହିଲି ତତେ ବୁଝାଇ, ମୋହର ବାଣୀକୁ ଲେଶେ ମାତ୍ର ନ ଘେନିବେ ତୁହି। ମର୍ତ୍ତ୍ୟପୁରରେ ଦେବତା ବହି, ମର୍ତ୍ତ୍ୟପୁରରେ ଦେବତା ଜନ୍ମ ହୋଇଥିଲେ ସହି,
ଆଚ୍ଛା। ଠିକ।
ଦିନେ ନା ଦିନେ ପ୍ରାଣ ନିଶ୍ଚୟ ତାହାରରେ ଯାଇ। ସଂସାରରେ ଜନ୍ମନ୍ତି ଯେତେ ନର, ସମସ୍ତେ ଅଟନ୍ତି ରେ ଦେବତାଙ୍କ କିଙ୍କର।
ହଁ।
ସଂସାର ମଧ୍ୟରେ ରେ, ସଂସାର ମଧ୍ୟରେ ଜନ୍ମ ନର ଜାତି ଯେ ଶ୍ରେଷ୍ଠ, ନର ମଧ୍ୟରେ ବ୍ରାହ୍ମଣ ଅଟନ୍ତି ଯେ ଶ୍ରେଷ୍ଠ, ଦେବତା ମଧ୍ୟରେ ଈଶ୍ୱର ହେ ଅଟନ୍ତି ଗରିଷ୍ଠ ହେ। ଗୁରୁ ହେ, ଗୁରୁ ବ୍ରାହ୍ମଣ ଯେ ଦେବତା, ପିତୃ ମାତୃ ତୁଲ୍ୟ ମାନ୍ୟ ଗଣ ଜନତା, ଏମାନେ ଦୋଷ କଲେ କେବେ ଦୋଷ ନ ଧରିବୁ। ଆ ନା ନା ନା। ସୁଭଦ୍ରେ ହେ, ଶୁଣୁଛ ନା?
ଶୁଣୁଛି, ଶୁଣୁଛି।
ପୁରାଣର କଥାରେ ରେ, ପୁରାଣର କଥା ଏବେରେ କହୁଛି ବୁଝାଇରେ, ମନ ଦେଇ ଶୁଣୁଥିବୁ ସ୍ଥିର ମନ ହୋଇ। ଜନ୍ମରେ ଜନ୍ମ ପରେ ମୃତ୍ୟୁ ଆଉ ମୃତ୍ୟୁ ପରେ ଜନ୍ମ, ଏ ଅଟଇ ସଂସାରର ବିଧିର ବିଧାନ।
ଆଚ୍ଛା।
ଆଜି ଯିଏ ଜନ୍ମ ହେବରେ,
ହଁ।
ଆଜି ଯିଏ ଜନ୍ମ ହେବ କାଲିକି ମରିବ।
ନିଶ୍ଚୟ।
ରୂପ ବଦଳିବ ତାର ଘଟ ଯେ ବଦଳିବ। ଦୋଷା ଦୋଷ କ୍ଷମା ଗୁଣରେ କହିବି ବୁଝାଇରେ, ମନ ଦେଇ ଶୁଣୁଥିବୁ ଆଗ ସୁଭଦ୍ରା ହେ। ଗୁରୁଜନ ଦୋଷ କଲେ ରେ, ଗୁରୁଜନ ଦୋଷ କଲେ ରେ କେବେ ଦୋଷ ନ ଧରିବୁ। ଭାଇ ଦୋଷ କଲେ ତାହାକୁ ରେ ଅଲଗା କରିବୁ। କନ୍ୟା ଦୋଷ କଲେ ରେ, କନ୍ୟା ଦୋଷ କଲେ ତାହାର ରେ ମୁଖ ନ ଚାହିଁବୁ। ଶଳା ଦୋଷ କଲେ ତାହାକୁ ରେ ଘରୁ ତଡ଼ି ଦେବୁ।
ଆଚ୍ଛା।
ସୁଭଦ୍ରେ, ପୁତ୍ର ଦୋଷ କଲେ ରେ, ପୁତ୍ର ଦୋଷ କଲେ ତାହାକୁ ରେ ସ୍ୱହସ୍ତେ ଦଣ୍ଡିବୁ। ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରି ଶୋଇବୁ।
ଆଚ୍ଛା।
ନ ଯିବୁ। ରଜକ ଦୋଷ କଲେ ତାହାକୁ ରେ ସେବକରୁ ବାହାର କରିବୁ। ଆ ନା ନା ନା। ପହିଲି ଦୋଷ କଲେ ରେ, ପହିଲି ବୋଲନ୍ତେ ଚାକର, ପହିଲି ଦୋଷ କଲେ ତାହାର ରେ କାଟିଦେବୁ ବାଳ। ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବୁ କେବଳ।
ଆଚ୍ଛା ଆଚ୍ଛା।
ଆପଣା ଲୋକ ଯଦି ଜାଣି ଜାଣି କରିବ ଯେ ଦୋଷ, ସେମାନଙ୍କୁ କଦାଚିତେ ନ ରଖିବୁ ପାଶ। ନିର୍ଲୋଭୀ ଲୋକ ଦେଖିରେ କରୁଥିବ ଭଣ୍ଡାରୀ, ରଜା ହୋଇଲେ ନିଜେ ବସି ବୁଝୁଥିବ ପ୍ରଜାଙ୍କ ଗୁହାରିରେ। ହଁ ନା ନା, ହଁ ନା। ସୁଭଦ୍ରୀ, ଭାଇ ଭାଗରେ, ଭାଇ ଭାଗ ଯେ କନ୍ୟାଦାନ ଥରେ ମାତ୍ର କରାଯାଏ ନୋହି ବଟିଆନରେ। ସୁଭଦ୍ରୀ, ଏକା କଥା ମାନେ ଯଦି ନ ପକାନ୍ତ ହୁରି, ମୁହିଁ କିମ୍ବା ତୁମ୍ଭଠାରେ ହୁଅନ୍ତେ ବୈରୀ। ଚନ୍ଦ୍ର ଉଦୟରୁ ହୋଇଲେଣି ଦେଖ ଏବେ ସୂର୍ଯ୍ୟ ଉଦୟ। ଏକା ମୁଖରେ ଗୋଟିଏ କଥା କରୁଅଛ ଜପ।
ଆଚ୍ଛା।
ପ୍ରୀତି ବୋଲିବାରରେ ସଂସାରରେ ଅଟେ ଦୁଇଟି ଅକ୍ଷର।
ଅକ୍ଷର।
ପ୍ରୀତି କରିବାଟା ଅଟଇରେ 2 ଲକ୍ଷ ବର୍ଷ ଆହାର।
ଆଚ୍ଛା ଆଚ୍ଛା।
ସୁଭଦ୍ରୀ, ଗୃହ କିଂ କାର୍ଯ୍ୟମ ରେ, ଗୃହ କିଂ କାର୍ଯ୍ୟମ ରେ ଯଦ୍ୟಂ ନାସ୍ତି ଭାର୍ଯ୍ୟା, ଗୃହ କିଂ କାର୍ଯ୍ୟମ ରେ ଯଦ୍ୟಂ ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାର୍ଯ୍ୟಂ ଯଦ୍ୟಂ ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟମ ରେ ଯଦ୍ୟಂ ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟಂ ଯଦ୍ୟಂ ନାସ୍ତି ବୁଦ୍ଧି, ବୁଦ୍ଧି କିଂ କାର୍ଯ୍ୟମ ରେ ବୁଦ୍ଧି କିଂ କାର୍ଯ୍ୟಂ ଯଦ୍ୟಂ ନାସ୍ତି ଜ୍ଞାନ, ଜ୍ଞାନ କିଂ କାର୍ଯ୍ୟମ ରେ ଯଦ୍ୟಂ ନାସ୍ତି ଗୁରୁ ଭକ୍ତି, ଭକ୍ତିରୁ ଜ୍ଞାନଟି ଯେ ହୁଅଇ ସମ୍ଭୂତ, ଏହା ପୁଣି ଶାସ୍ତ୍ରରେ ଲେଖିଛନ୍ତି ବିବୁଧ। ନାରୀ ମାନଙ୍କର ଧର୍ମରେ, ନାରୀ ମାନଙ୍କର ଧର୍ମ ଅଟଇରେ ସ୍ୱାମୀ ସେବା ଅଟେ ମୂଳରେ। ସ୍ୱାମୀ ବିନା ନାରୀଙ୍କର ଜୀବନ ଅଟଇ ବିଫଳ। ସକଳ ସମ୍ପତ୍ତିରେ ଥିବ ସମତୁଲେ, ଏକା ମାତ୍ର ସ୍ୱାମୀ ନିଧନ ହୋଇଲେ ସ୍ୱାମୀହୀନ ଜୀବନ ଯେ, ସ୍ୱାମୀ ନଥିବା ଜୀବନ ଯେ କେତେ କଷ୍ଟ ଅଟଇ। ବିଧବା ନାରୀକୁ ଥରେ
ହଁ।
ସ୍ୱାମୀ ନଥିବା ନାରୀକୁ ଥରେ ପଚାରି ଆସ ଯାଇ, ସ୍ୱାମୀ ମରିଗଲେ ରେ ସ୍ତ୍ରୀ ଜୀବନ କାର୍ଯ୍ୟ ସଂସାରରେ ଘୃଣ୍ୟ ଅଟଇରେ। ସ୍ୱାମୀ ବିନା ନାରୀ ଜୀବନ କିସରେ?
ହଁ।
ଆ ନା ସୁଭଦ୍ରୀ, ଶୁଣୁଛ ନା ସୁଭଦ୍ରୀ? ଆ ଉଗ୍ରସେନଙ୍କ ଦୁହିତା ସେ ତିନି ସୁତା, ସେ ତିନି ସୁତା। ଦେବକୀ ଦୈବକୀ କୁନ୍ତା। ଦେବକୀ ଗର୍ଭ ଜାତ, ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ, ଦେବକୀ ଗର୍ଭ ଜାତ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ, ଦେବକୀ ଗର୍ଭ ଜାତ। ଅରବିନ୍ଦ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ, କାମଦ ମୋକ୍ଷଦସ୍ତୈବ ଓଙ୍କାରାୟ ନମୋ ନମଃ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଜାତ ନ ଚ ଶମ୍ଭୁତ ନ ଚ ଜାତ ଦ୍ୱରା ଭବ, ନାନା ଶକ୍ତି ଧର ଦେବ ନକାରାୟ ନମୋ ନମଃ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ମହାଦେବ ମହେଶ୍ୱର ମହାରୁଦ୍ର ନାମେଶ୍ୱର, ମହାରୁଦ୍ର ନାମେଶ୍ୱର ମକାରାୟ ନମୋ ନମଃ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଦେବଂ ମହାଦେବଂ ଶିବଂ ଦେବଂ ପରମେଶ୍ୱର, ଶିବଂ ଦେବ ନମେଶ୍ୱର ଶକାରାୟ ନମୋ ନମଃ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ମହାନ ବାସୁକୀ ବାସୁକୀ କଣ୍ଠଭୂଷଣ ମମ ଶକ୍ତିଧର ମକାରାୟ ନମୋ ନମଃ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ତତ୍ର ତତ୍ର ନମେଶ୍ୱର ତତ୍ର ତତ୍ର ପରମେଶ୍ୱର, ତତ୍ର ତତ୍ର ନମେଶ୍ୱର ଯକାରାୟ ନମୋ ନମଃ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। କାଟବୀ କଳ ଜ୍ୱଳ ପ୍ରବାଳ ପ୍ଲାବିତ ସ୍ଥଳେ କଲମ୍ବେ ଲମ୍ବେ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଜଟା କଟା ହଂସ ଭ୍ରମଣ ଭ୍ରମଣେ ଲମ୍ବେ ନିର୍ଝରେ ବିରାଜମାନ ମୂର୍ଧନି ଧଗ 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 ଜଳ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଧରେନ୍ଦ୍ର ନିନ୍ଦନି ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ୍ଟ ପାବକେ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ସୁର ଚନ୍ଦ୍ରଶେଖରେ ପ୍ରତିପ୍ରତି କ୍ଷଣଂ ମମ ମହାଦେବଂ ନମସ୍ତୁଭ୍ୟଂ ମହାଦେବଂ ନମୋ ନମଃ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଦେବ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ। ଆରେ କୁନ୍ତୀଙ୍କ ଗର୍ଭ ଜନ୍ମ ଆମ୍ଭେ ପାଞ୍ଚ ଭାଗରେ।
ରାଜା ହେଲେ ଉଗ୍ରସେନ।
ରାଜା ହେଲେ ଉଗ୍ରସେନ।
ତୁମେ ମତେ ପ୍ରଶ୍ନ କରିଥିଲ ଯେ ସୁଭଦ୍ରା ଅର୍ଜୁନ କୋ ହିସାବରେ ଭାଇ ଭଉଣୀ।
ହଁ ହଁ।
ତ ରାଜା ହେଲେ ଉଗ୍ରସେନ। ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ, ଦେବକୀ, ଦୈବକୀ ଏବଂ କୁନ୍ତୀ। ବଡ ଝିଅ ହେଲେ ଦେବକୀ। ଦେବକୀଙ୍କ ଅଷ୍ଟମ ଗର୍ଭରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ହଁ ହଁ।
ଆଚ୍ଛା।
ମଝିଆ ଝିଅ ହେଲେ ଦୈବକୀ।
ଦୈବକୀ।
ଦୈବକୀଙ୍କ ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଜନ୍ମ ହେଲେ ଏବଂ ସାନ ଝିଅ ହେଲେ କୁନ୍ତୀ।
ଜନ୍ମ ହେଲେ।
କୁନ୍ତୀଙ୍କ ଗର୍ଭରୁ ଆମେ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
ଜନ୍ମ ହେଲୁ।
ଏ ହିସାବରେ ଭଗବାନ କୃଷ୍ଣ ମୋର ବଡ ମାର ପୁଅ ଭାଇ।
ହଁ ହଁ। ଆଚ୍ଛା।
କୃଷ୍ଣ ଭଗ୍ନୀ ହେଲେ ସୁଭଦ୍ରା।
ସୁଭଦ୍ରା।
ସୁଭଦ୍ରା ମୋର ବଡ ମାର ଝିଅ ଭଉଣୀ, ମୁଁ ତାଙ୍କର ମାଉସୀର ପୁଅ ଭାଇ।
ଆଚ୍ଛା। ଆପଣ ବସନ୍ତୁ, 50 ଟଙ୍କା ପ୍ରାଇଜ ଦିଆହବ। ବାୟା ଦେଇକରି।
ଏ ଯୋଉ ଗୀତ ଗାଇଲୁ ତତେ ଦିଆହବ, ବସ।
କିଏ ମାରି?
ବାୟା ଦେଇଦବ, ବାୟାଟା ଦଉ, ବସ।
ମତେ ହାତ ବିଛୁ।
ହଁ ନା, ଦେଖ ବାୟା କେମିତି ଦଉଛି ପ୍ରାଇଜ।
ସେ କୁଆଡେ ରେ?
ଦେଖ ଦେଖ, ବାୟା କେମିତି ଦଉଛି ଅର୍ଜୁନକୁ ଦେଖ।
କେତେ ସମୟ ହେଲା ଦଉଛୁ ରେ? ତତେ ଦୁଷ୍ଟି ନା ନାଇଁ ରେ? ଉଡ଼ିକିରି ପୋତାଞ୍ଚୁଲା ଲୁଗାପଟା ସବୁ ହେଲା। 20 ମିନିଟ୍ ହେଲା ମାରୁଛି ମତେ ନିଶ୍ୱାସ ରୁନ୍ଧିକିରି ସେ ଭିତରେ। ତୁ ବୋପା କାଳେ ପ୍ରାଇଜ ମାରିଥିଲୁ
ତୋର ଚିକେନ ମାରିଛି ରେ ପୁଅ।
ନାଇଁ? ତୁ ଆଉ କେବେ ପ୍ରାଇଜ ମାରିବା ଦରକାର ନାହିଁ।
ନୋ ପାଣି ବୋତଲ।
ଝିଅ, ବୀରବର କଣ କହିଲେ ବୁଝିଲ? ବୀରବର କହିଲେ ଉଗ୍ରସେନ ବୋଲି ଗୋଟେ ରାଜା ଥିଲେ, ତାଙ୍କର ତିନିଟା ଝିଅ, ଦେବକୀ, ଦେବକୀ ଏବଂ କୁନ୍ତୀ।
ହଁ। ହଁ ହଁ। କୁନ୍ତି।
ଦେବକୀ ଗର୍ଭରୁ ଜନ୍ମ ହୋଇଛନ୍ତି କୃଷ୍ଣ।
ହଁ।
କୃଷ୍ଣଙ୍କ ଭଉଣୀ ତୁମେ ସୁଭଦ୍ରା।
ହଁ।
କୁନ୍ତୀ ଗର୍ଭ ଜନ୍ମ ହେଲେ ଅର୍ଜୁନ।
ହଁ।
ଅର୍ଜୁନଙ୍କର କୃଷ୍ଣଙ୍କର ମାଉସୀ ବଡ ମା ପୁଅ ଭାଇ, ତମେ ତାଙ୍କର ଭଉଣୀ। ତେଣୁକରି ଏ ହିସାବରେ ତୁମକୁ ଗ୍ରହଣ କରିବାକୁ ମନା କରୁଛନ୍ତି ବା ଯ।